ଏଇଟା ଦେଖୁନ୍ ଘୁଷୁରୀ ମାଂସ। ବୁଆ ଗୋ, ମଟନର ପ୍ରାଇସ୍ ଆପଣମାନେ ଜାନଲେ ତ। ଏଇଟା ସବୁ ଗୋଟର ହିଁ ରଖା ହେଇଛି।
ହଁ। ଏଟା ହେଲା ରୋଟିସେରୀ ଚିକେନ। ଏଇଟା ବହୁତ ହି ପପୁଲାର ଇନ।
ରହୁ ମାଛ ଅଛି ଏଇଟା।
ଅକ୍ଟୋପସ୍। ଅକ୍ଟୋପସ୍।
କେତେ ଟଙ୍କା ଏଇଟା? ମୁଇଁ ସତ କଥା କହିମି, ମୁଇଁ ଜାନି ନି ପାରବାର୍ ଆକ୍ଚୁଆଲି କାଣା କାଣା ଅଛି।
ୱିଙ୍ଗ ବାର।
ହଁ। ଚିକେନର ଆଇଟମ୍ ସବୁ ମିଲୁଛି। ମାନେ ଆମେରିକାରେ ଚିକେନ କେନ୍ତା ମିଲସି ଗୋଟେ ଗୋଟେ ଷ୍ଟୋରରେ। ଏଇଟା ହେଲା କାଣା ଜିନିଷ ମାନେ ଦେଖୁଛ ରେ। ଏଇଟା ଦେଖୁନ୍, ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଇନା ଦେଖୁନ୍, ଏଇଟା ଚିଜ୍ ଯାଉଛେ ଟ୍ରେନ୍ ଥି। ରେଡ୍ ରେଡ୍ କଲରର ଫିଶ୍ ଏଇଟା। ଆପଣ ଘରକେ ଗଲେ କାଟବେ। ଆଉ ଏଇଟା ଚିକେନ, ଏଇଟା ଟର୍କି। ମାନେ ମଟନ ତ ମଟନ ଝୋଳ ନି ଖାଇଲେ ହେବା କେଁ? ହଁ, ଏଇଟା ହେଲା ଅର୍ଗାନିକ ଚିକେନ, ମାନେ ଯେନ୍ଟା କି ଟିକେ ବେଶୀ ପ୍ରାଇସ୍ ରହିସି। ଏଇଟା ଗୁଲି କହେସନ୍ ନା?
କାଣା କହେସନ୍ ଏଇଟା?
ଗୁଲି, ଗୁଲି। ସେ ଦେଖିକିନା କରି ଇଏ କରୁଛି। ଆଉ ଇଣ୍ଡିଆରେ କେତେ ଟଙ୍କା ଅଛି ମଟନର ଦାମ ଟିକେ କହୁନ୍, ଖାସ କରି ଆମର ଓଡ଼ିଶାରେ। 3 କେଜି ଥିବା ଭଳିଆ ଲାଗଲା। ଭାଜିକିନା ଯେନ୍ ଖାଇସନ୍, ପଖାଲରେ ଯେନ୍ ଖାଇସନ୍। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ଆଜି ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାମୁ, ଯେନ୍ଟାକି ବହୁତ ଆମର ସବସ୍କ୍ରାଇବର ମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଆଉ ବହୁତ ଦିନୁ କହୁଥିଲେ ନା?
ହଁ।
ତ ଆମେ ଟିକେ ଯାଇ ନି ପାରଥାଇ, ଆପଣମାନେ କହିବେ ଆର୍ ଆମେ ନି କଲେ ହେବା କେ ସେଟା? ତ ସଜେସନ୍ ମାନେ ଦେସନ୍, ହେଥିଲାଗି ବହୁତ ବହୁତ thank you. ତ ଆଜି ବନୁଛେ ଭିଡ଼ିଓ ଇ ବିଷୟରେ କି ଆମେରିକାରେ ଯେନ୍ତା କି ଖାସି ମାଂସ କି ଚିକେନ୍ ହେଲା କି ସି ଫୁଡ୍, ଇ ସବୁ ଜିନିଷ ମାନେ କେତେ ପ୍ରାଇସ୍ ଆଉ କେନ୍ତାଟା ମିଲସି, କେନ ମିଲସି, ହେଟା ସବୁ ଆପଣମାନଙ୍କୁ ଦେଖାମୁ।
ଆଜି ଗୁଟେ ଦୁଇଟା ଦୁକାନ ଯିମା, ନାଇଁ କେଁ?
ହଁ, ହଁ।
ଗୁଟେ ଆମେରିକାନ ଷ୍ଟୋର ଯିମା, ତାପରେ ଚେଷ୍ଟା କର୍ମା ଗୁଟେ ଇଣ୍ଡିଆନ, ଆମର ସେ ସାଇଡର ଷ୍ଟୋର ଯିବାର ଲାଗି।
ହଁ।
ତ ଆମେରିକାନ ମାନେ ଇନ ମଟନ ବେଶୀ ନି ଖାଅନ୍, ତାଙ୍କର ଅଲଗା ଅଲଗା ଫୁଡ ଖାଏସନ୍ ସେମାନେ, ଯେନ୍ଟା ଆମେ ବି ନି ଖାଇପାରୁ। ତ
ଆଉ ହେଟା ତ ଆପଣମାନେ ସମସ୍ତେ ଜାନିଛନ୍, ହେଟା କହିଲେ ବି ଟିକେ ଭଲ ଲାଗେ।
ହଁ, ତ ମଟନ ମିଟ୍ଟା ଆକ୍ଚୁଆଲି ଆମେରିକାନ ଷ୍ଟୋରରେ ନାଇଁ ମିଲେ। ତ ହେଥିର୍ ଲାଗି ଆମର ଯେନ୍ ଇଣ୍ଡିଆନ ଷ୍ଟୋର ହେଲା, ବାଂଲାଦେଶୀ ଷ୍ଟୋର ହେଲା, ସେନକେ ଯାଏସୁଁ ଆମେ, ସେନ ମିଲସି।
ହଁ।
ତ ଯିମା ଆମେ ହେନ୍ତା ଆମେରିକାନ ଷ୍ଟୋରକେ ଯିମା, ଦେଖିଦେମା ତାକର କାଣା କାଣା ମିଲସି, ଆଉ ଆମର ଷ୍ଟୋରକେ ବି ଯିମା, ଆଉ କାଣା କାଣା ମିଲସି ଦେଖମା। ହେଲା।
ଆଜି ମେନ୍ ହେଲା ଆପଣମାନଙ୍କୁ ଖାସି ମାଂସର ଦାମ କେତେ। ଇନ ଆକ୍ଚୁଆଲି ଆମର ଯେନ୍ତା କେଜିରେ ମିଲସି, ଇନ ହେନ୍ତା ପାଉଣ୍ଡ ହେଲା କି ଇ ସବୁ ଜିନିଷରେ ମିଲସି, ତ ଆପଣମାନଙ୍କୁ ହିସାବ କିତାବ କରିକି ସବୁ କହିଦେମୁ।
କହେବା।
ହଁ।
ଆମର ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ ଥିଲା କି ଆମର ଜଷ୍ଟ କେତେ ହଜାର ବାକି ଅଛେ ଏବେ 100K ରେ।
ୟେସ୍।
ତ ଗୋଟେ ଭଲ ଲାଗବା।
100K। ଗୋଟେ ଆମେରିକାରେ ରହିକି ମାନେ ସମ୍ବଲପୁରୀ ଝିଅକେ ଏତେ ସପୋର୍ଟ କରୁଛନ୍, ହେଥିଲାଗି ସବୁବେଳେ ଧନ୍ୟବାଦ। ହଁ, 100K ଜଲ୍ଦି ଜଲ୍ଦି ହେଇଯାଉ, ଆପଣମାନଙ୍କୁ ବି ଖୁସି ଲାଗବା ନା, ଆଉ ନା ଆହୁରି ମୋଟିଭେସନ୍ ଆସବା, ତ ଆମେ ଆହୁରି ଭଲ ଭଲ ଭିଡ଼ିଓ ମାନେ ବନାମା। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା।
ଠିକ୍ ଅଛି।
ଆଉ କମେଣ୍ଟରେ ବତାବେ ଯେନ୍ତା କି ନା ବି କେନ୍ତା ଲାଗୁଛେ ଆପଣମାନଙ୍କୁ ଭିଡ଼ିଓଟା। ଠିକ୍ ଅଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ଦେଖୁନ୍।
ଏଟା ସବୁ କ୍ଲାମ୍ସ କହେସି ଏଇଟା। ଆମର ଇଆଡ଼େ ଏଇଟା ଗୁଲି କହେସନ୍ ନା?
କାଣା କହେସନ୍ ଇଆଡ଼େ?
ଗୁଲି, ଗୁଲି। ଖାଇଛ କେବେ ତମେ?
ନାଇଁ।
ମୁଇଁ ବି କେବେ ଟ୍ରାଏ ନି କରି। ବାକି ଇନ ବହୁତ ଦାମ ଏଇଟା।
ନାଇଁ, ଏଇଟା କେତେ ଟଙ୍କା?
ଗୋଟେ ପ୍ୟାକେଟ୍ କେ $7 ଅଛି।
$7 ଗୋଟେ ପ୍ୟାକେଟ୍ କେ।
ଅଲଗା ଅଲଗା ଟାଇପ୍‌ର ଅଛି ଏଇଟା। ଏଇଟା ମାନେ ଦେଖୁନ୍, ଫିଶ୍ ରଖା ହେଇଛି ପୁରା ଫ୍ରେଶ୍।
ଏଟା ବ୍ରଞ୍ଜିନି ଫିଶ୍।
ଏଟା ନା?
ହଁ। $15 ପର ପାଉଣ୍ଡ।
ୱାଓ।
ବହୁତ କଷ୍ଟଲି।
ଆଉ ଏନ୍ତା ଟାଇପ୍‌ର ରଖା ହେଇଛି ସେଇଟା।
ନାଇଁ?
ନିମ୍ବୁ ଗୋଟେ ଗୋଟେ ସାଇଡ଼୍‌ରେ ରଖା ହେଇଛି, ସ୍ମେଲ୍ ନାଇଁ ହେବା ବୋଲି। ଆପଣମାନେ ଭାବୁଥିବେ ନାଇଁ ଆମେରିକାରେ ଚିକେନ୍ କେନ୍ତା ମିଲସି ଗୋଟେ ଗୋଟେ ଷ୍ଟୋରରେ। ଏଇଟା ହେଲା ଆମେ ଗୋଟେ ଆମେରିକାନ ଷ୍ଟୋର ଆସିଛୁ, ଆଉ ଏମାନେ ନା ଗୋଟେ ପ୍ୟାକେଟ୍ କରିକି ରଖିଥିସନ୍। ଏଇଟା ହେଲା ଚିକେନ୍, ଏଇଟା ଚିକେନ୍ ବ୍ରେଷ୍ଟ, ଆଉ ଏଇଟା କେନ୍ତା ହିସାବେ ମିଲୁଛେ, ଏଇଟା ପାଉଣ୍ଡ ଆଉ ଏଇଟା ଡଲାର ଲେଖା ହେଇଛେ।
ମାନେ 1 ପାଉଣ୍ଡ କେ $11।
ହଁ, ଆଉ ଏବେ ଅଛି $1 କେ 80 ରୁପିଜ୍।
ଏଇଟା ଅର୍ଗାନିକ ଚିକେନ୍।
ହଁ, ଏଇଟା ହେଲା ଅର୍ଗାନିକ ଚିକେନ୍, ମାନେ ଯେନ୍ଟା କି ଟିକେ ବେଶୀ ପ୍ରାଇସ୍ ରହିସି। ଆଉ ସାଧା ଚିକେନ୍ ବି ଆମେ ଆପଣମାନଙ୍କୁ ଦେଖେଇଦେମି କେତେ କେତେ ଟଙ୍କା କାଣା ରହିସି ଯେ। ତ ଏଇଟା ହେଲା ଏନ୍ତା ରହବା। ଏଇଟା ଦେଖୁନ୍ ୱିଙ୍ଗସ୍, ଏଇଟା କଟା ହେଇକି ସବୁ ରଖା ହେଇଥିବା, କଟା ହେଇକି କ୍ଲିନ୍ କରାହେଇଛେ। ଏଇଟା ଦେଖୁନ୍ ଡ୍ରମଷ୍ଟିକ୍, ଯେନ୍ଟା ଆମର ଚିକେନ୍ ଲେଗ୍ ପିସ୍ କହେସନ୍।
ଏଇଟା କେତେ ଟଙ୍କା?
ଏଇଟା ଅଛି, ହଁ, ଏଇଟା ଟିକେ କମ୍ ରହିସି। ଚିକେନ୍ ବ୍ରେଷ୍ଟଟା ଟିକେ ବେଶୀ ରହିସି।
ଏଇଟା ବେଶୀ ରହିସି।
ହଁ, ଆଉ ଏଇଟା କ୍ଲିନ୍ଟା ନା, ସବୁ କ୍ଲିନ୍ କରିକି ରଖା ହେଇଛି।
ହଁ।
ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖ।
ପୁରାପୁରି ୟଙ୍ଗ ବାଲା। ଏନ୍ତା ରଖା ହେଇଛି ଯେ ଆପଣ ଘରକେ ଗଲେ କାଟବେ ଆଉ ଚିକେନ କରି ବନେଇକି ଖାଇବେ। ଏଇଟା ନା ଆଉ ଗୋଟେ ମିଲସି ଟର୍କି ବୋଲି ନା, ଏଇଟା ସେ ଟର୍କି ବୋଲି। ଏଇଟା ବି ସେ ଚିକେନ ଟାଇପ୍ର, ଏଇଟା ଟିକେ ଅଲଗା ଅଲଗା। ଏଇଟା ଚିକେନ, ଏଇଟା ଟର୍କି। ଏବେ ଯେନ୍ ଆପଣମାନଙ୍କୁ ଟର୍କି ଆଉ ଯେନ୍ ଚିକେନ ଦେଖାଲୁ, ହୋଲ୍ ଚିକେନଟା, ସେଟା ଆକ୍ଚୁଆଲି 1000 ନେଲେ 1200 ହେନ୍ତା ନଉଛେ, ପାଉଣ୍ଡ ହିସାବେ ଡିଫରେନ୍ସ ରହୁଛେ ତାର। ଆକ୍ଚୁଆଲି ଆଜି କାଣା ବହୁତ ଭିଡ଼ ଅଛନ୍, କରି ନି ହେବାର୍ ଭିଡ଼ିଓଟା, କି କେନ୍ତା କାଣା ଖରାପ ଭାବବା କି କାଣା ବୋଲିକିନା। ତ ଯେତ୍କି ହେବା ମୁଇଁ ଆପଣମାନଙ୍କୁ ଦେଖେଇକିନା ତାପରେ ଆମେ ଘର ଯିବି। ଏଇଟା ହଉଛି ଲବଷ୍ଟର ବୋଲି ଗୋଟେ ସି ଫୁଡ୍, ବହୁତ ଜଣ ଜାଣିଥିବେ ଏଇଟା, ଖାଇସନ୍ ଏଇଟା ବି।
ଇନ ଏଇଟା ଅଛି ଦେଖ।
କିଙ୍ଗ କ୍ରାବ୍ ଅଛି ଏଇଟା।
ଅକ୍ଟୋପସ୍। ଅକ୍ଟୋପସ୍।
କେତେ ଟଙ୍କା ଏଇଟା? $8।
8.87।
ଅକ୍ଟୋପସ୍ ଅଛି। ଆଉ ଏଇଟା ଅଛି କିଙ୍ଗ କ୍ରାବ୍, ଯେନ୍ଟା ଆମର କଙ୍କଡ଼ା ବଡ଼ ବଡ଼ଟା। ଏଇଟା ସବୁ ଫ୍ରୋଜେନ୍।
ଏଇଟା କେତେ ଟଙ୍କା ଦେଖିଦିଅ କ୍ରାବ୍?
ଫ୍ରେଶ୍ ନାଇଁ ନା।
$35।
ବହୁତ ଟଙ୍କା ବୋ। ରେଡ୍ ରେଡ୍ କଲର୍ର ଫିଶ୍ ଏଇଟା, ଆଉ ଏଇଟାକେ ସାମନ୍ ଫିଶ୍ କୁହାହେସି। ଆଉ ଦେଖୁନ୍, ତାର ମୁଣ୍ଡ ବି ରଖା ହେଇଛେ। ଆଉ ଇନ ନା ବହୁତ ପପୁଲାର ଏଇଟା, ବହୁତ ଖାଇସନ୍ ଆଉ ଟେଷ୍ଟି ବି ଆକ୍ଚୁଆଲି ଲାଗ୍ସି।
ବାକି ବହୁତ ଏକ୍ସପେନ୍ସିଭ।
ଏଥିରେ ନା ତେଲ ଦେବାର ବି ନି ପଡ଼େ। ହଁ, ତେଲ
ବହୁତ ହେଲ୍ଦି ଫୁଡ୍, ହାର୍ଟ ଲାଗି ଭଲ୍ କହେସନ୍ ଡକ୍ଟର ମାନେ।
ହଁ।
ଆଉ ଏଇଟା ଦେଖୁନ୍, ବହୁତ ଟିକେ କଷ୍ଟଲି ରହେସି।
କଷ୍ଟଲି ରହେସି, ହଁ।
ଗୋଟେ ଗୋଟେ ପିସ୍ କେ $8 ଅଛି। ନାଇଁ?
ଆଉ ଏଇଟା ସବୁ ଅର୍ଗାନିକ ବି ଅଛି ଆଉ ଅଲଗାଟା ମାନେ
ଏଇଟା ଗୋଟେ ପିସ୍ କେ $10, $9, $8।
ଏ ନା ଦେଖୁନ୍, ଏଟା ଚିଜ୍ ଯାଉଛେ ଟ୍ରେନ୍ ଥି। ଗାନା ଗାଇ ଗାଇ ସେଟା ଫେର୍। ଯିବା କେଁ ଏଥିରେ?
ଚାଲ ଯିମା।
ହାଁ?
ଘରକେ ଯିମା ଏଥିରେ।
ଆଉ ଆମର କାର୍?
କାର୍ରେ ପଠେଇଦମା ଏଥିରେ, ବୁକ୍ କରିଦମା।
ଏଇଟା ଗୋଟେ ଦେଖୁନ୍, ନୁଡଲ୍ସ ଟାଇପ୍ର କରାହେଇଛେ ସେଟା, ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛେ, ଆଉ ଚିକେନ୍ ଅଛେ, ଏନ୍ତା ଟାଇପ୍ର ବି ମିଲସି ଇନ। ଆଉ ଏଇଟା ହେଲା ପ୍ୟାଟିସ୍ କରାହେଇଛେ। ଆପଣମାନଙ୍କୁ କହୁଥିଲି ନା, ସେ ଯେନ୍ ଅର୍ଗାନିକ୍ ଦେଖାଲି, ଏବେ ଅଛି ସାଧାଟା। ଆଉ ଏଇଟା ସବୁ ସାଧାଟା ରଖାହେଇଛି, ଚିକେନ୍ ବ୍ରେଷ୍ଟ, ସାଧା ବାଲା ଚିକେନ୍, ଯେନ୍ଟା ୟଙ୍ଗ ବାଲା ଆମର ଯେନ୍ ହୋଲ୍ ଚିକେନ୍ ସବୁ ରଖା ହେଇଛେ। ଆଉ ଏଇଟା କାଣା କାଣା?
ଏଇଟା ହେଲା ଅଏଷ୍ଟର୍ସ, ଆଉ ଏଇଟା ସବୁ ଅଏଷ୍ଟର।
ନୂଆ ନୂଆ ଜିନିଷ ମାନେ ଦେଖୁଛେ ରେ। ଏଇଟା ଦେଖୁନ୍, ସବୁ କ୍ଲିନ୍ କରିକି ରଖା ହେଇଛେ।
ଏଇଟା କ୍ରାବ୍, ବ୍ଲୁ କ୍ରାବ୍। ବହୁତ କଷ୍ଟଲି ଦେଖ। ସିଜନିଂ ଦେଇକି ରଖା ହେଇଛି, ଏଇଟା ଜଷ୍ଟ ଯାଇକରି ଫ୍ରାଏ କରବେ, ନହେଲେ ବାରବିକ୍ୟୁ କରବେ।
ହଁ, ଏ ଷ୍ଟିକ୍ ବି ଦିଆ ହେଇଛି ତାର ଭିତରେ ଦେଖୁନ୍।
ହଁ, ରେଡି ଟୁ କୁକ୍ ଏଇଟା।
ୟେସ୍, ବଢ଼ିଆ ଦିଶୁଛେ ରେ। ଏଇନା ଦେଖୁନ୍, ରେଡିମେଡ୍ ଖାନା ବି ମିଲୁଛେ। କେନ୍ତା ପୁରା ମସ୍ତ ଦିଶୁଛେ ରେ। ଏଇଟା ଖାଲି ଚିକେନ୍ ମାନେ ଅଛି।
ଏଇଟା ୱିଙ୍ଗ ବାର।
ହଁ, ଚିକେନର ଆଇଟମ୍ ସବୁ ମିଲୁଛେ, ଗରମ ଗରମ ଅଛି ପୁରା।
ନାଇଁ, ରାଇସ୍ ବି ମିଲୁଛେ, ଦେଖ।
ବ୍ରକଲି ଅଛି, ଭେଜ୍ ବି ଅଛି ଏଇଟା ସବୁ।
ଦେଖ, ଏଇଟା ଭେଜିଟେରିଆନ ବି ଅଛି କେତେଟା।
ହଁ। ଦେଖା ହେଇଛି ଦେଖ, ଥାଇ କ୍ରିସ୍ପି ଚିକେନ। ଦେଖୁନ୍, ସସେଜ ମାନେ ଅଛି, ଚିକେନ ସସେଜ। ନା ଏଇଟା।
ଏଇଟା ଆମର ତାଙ୍କର ବ୍ରେକଫାଷ୍ଟରେ ଏଇଟା ମେନ୍ ଆଇଟମ୍।
ମୁଇଁ ସତ କଥା କହେମି, ମୁଇଁ ଜାନି ନି ପାରବାର୍ ଆକ୍ଚୁଆଲି କାଣା ଅଛି। ଆମେ ଖାଲି ଚିକେନ ଖାଇବାର୍ ଲୋକ୍, ଚିକେନ ମଟନ। ଅଲଗା ଅଲଗା ଟାଇପ୍ର।
ଏଇଟା ଆମର ଖାନା ନାଇଁ ସେ।
ନାଇଁ ସେ।
ଘୁଷୁରୀ ମାଂସ।
ଏଇଟା ଦେଖୁନ୍, ଘୁଷୁରୀ ମାଂସ। ଆପଣମାନେ ତ ଦେଖିଲେ, ଚିକେନ ଦେଖାଲୁ, ବହୁତ ପ୍ରକାରର ଜୀବଜନ୍ତୁ ଦେଖାଲୁ, ଯେନ୍ଟା ଆମେରିକାନ ମାନେ ଖାଇସନ୍। ଆଉ ଏବେ ଇ ଆମେରିକାନ ସପ୍ ତ ଦେଖଲା, ଏବେ ଯିମା ଇଣ୍ଡିଆନ ସପ୍, ଆଉ ସେନ ଦେଖମା ମଟନ୍। ମେନ୍ ଜିନିଷ ହେଲା ମଟନ୍, ହେଲା, ମଟନ୍ ଦେଖମା, ତାର ପ୍ରାଇସ୍ ଜାନମା। ଆଉ ହଁ, ଇନ ଚିକେନକେ, ମାନେ ଗୋଟା ଚିକେନକେ କେତେ ଟଙ୍କା ପାଉଣ୍ଡ ହିସାବେ ରହୁଛେ, ଯେନ୍ଟାକି ଆମର ଇଆଡ଼େ କେଜି ଉପରେ ଡିପେଣ୍ଡ କରସି, କେତେ କେଜି କି କେତେ ଟଙ୍କା। ହେନ୍ତା ଇନ ଚିକେନ ବି ହେନ୍ତା ରହୁଛେ କି କେତେ ପାଉଣ୍ଡକେ କେତେ ଟଙ୍କା। ଯେନ୍ଟା ମୁଇଁ ଦେଖିଲି ସେଟା ଥିଲା 1040, 1050 ନଉଛି, 13-14 ଡଲାର ଭିତରେ ରହୁଛି।
ଗୋଟେ ପାଉଣ୍ଡଟା ଅଧା କିଲୋ ପାଖାପାଖି ହେସି।
ହଁ, ଆମର ଇଣ୍ଡିଆରେ କେତେ ଟଙ୍କା ଅଛି?
ଇଣ୍ଡିଆରେ ବହୁତ କଷ୍ଟ ହେଇଗଲାନ।
ଚିକେନ୍, ହଁ, ମଟନ୍ ବି ବହୁତ କଷ୍ଟ ହେଇଗଲାନ। ଚିକେନଟା କେତେ ଟଙ୍କା ରହୁଛେ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ବତାଉନ୍ ଯେ ଆମେ ବି ଟିକେ ଜାନୁ।
ରୋଟିସେରୀ ଚିକେନ୍। ଏଇଟା ବହୁତ ହି ପପୁଲାର ଇନ, ମାନେ କୁକ୍ ଥିସି। ଆଉ ଏଟାକେ ଘରେ ଯାଇକି ଇମିଡ଼ିଏଟଲି ଆପଣ ଜଷ୍ଟ କିଛି ମ୍ୟାରିନେଟ୍ କରିକି, କିଛି ସିଜନିଂ କରିକି ଖାଇପାରିବେ। ଏଟା ବହୁତ ହି ପପୁଲାର ଇନ।
ତ ନେମା କି ଏଟା? ଖାଇବ କେଁ? ତମକୁ ଡର ଲାଗ୍ସି କେଁ ଯେ ଏଇଟା ଦେଖିଲେ?
ଡର ଲାଗ୍ସି।
ମତେ ବି ଆକ୍ଚୁଆଲି ଡର ଲାଗ୍ସି ଏଇଟା ଦେଖିଲେ। ଏବେ ଯାଉଁ ଆମେ ଭିତରକେ। ମଟନ୍ ସପ୍ ପଳେଇ ଆସ୍ନୁ ନ। ଆମେ ଯାଇଥିଲୁ ନା, ଚିକେନ୍ ଆପଣମାନଙ୍କୁ ତ ଦେଖେଇଦେଲି, ଏବେ ମଟନ୍ ଦେଖାମି, ତାର ପ୍ରାଇସ୍ ଦେଖାମି, ଆଉ ଆପଣମାନଙ୍କୁ କହିମୁ ଫେର୍।
ଗୋଟ୍ ଲିଭର। ସରିଗଲା ନା? ବେବି ଚିକେନ୍।
ଏଇଟା ହେଲା ବେବି ଗୋଟ୍ ମିକ୍ସ।
ଏଇଟା ବେବି ଗୋଟ୍ ନା?
ସରିଯାଇଛେ, ଏଇଟା ଫେର୍ ଭରବେ ନା, କଟା ଅଛି। ଏଇଟା ବେବି ଚିକେନ୍। ଆଉ ଦେଶୀ ଚିକେନ୍ କେନ ମିଲୁଛି?
ଦେଶୀ ଚିକେନ୍ ଆଜି ନାଇଁ ନା, ଏଇଟା ବୋଧେ।
ଏଇଟା। ଏଇଟା ଦେଶୀ ଚିକେନ୍। ହଁ, ଏଇଟା ଗୋଟ୍ରଟା। ଏଇଟା ବି ଗୋଟ୍ ହେ।
ଗୋଟ୍।
ଏଇଟା ସବୁ ଗୋଟ୍ର ହିଁ ରଖା ହେଇଛି।
ହଁ। ଏଇଟା ସବୁ ଗୋଟ୍।
ଏବେ ତ ମଟନ୍ ମାନେ ଦେଖାଲୁ ଆପଣମାନଙ୍କୁ କେନ୍ତା କଟା ହେସି ପୁରା ସାମ୍ନାରେ। ଆଉ ଏବେ ଦେଖମା ଫିଶ୍। ଇନ ରଖା ହେଇଛେ ଫିଶ୍ ଫ୍ରୋଜେନ୍ର। ଆଉ ଫ୍ରେଶ୍ ମିଲବାଟା ବହୁତ କଷ୍ଟ ହେ। ଆଉ ଗୋଟେ ଜାଗାରେ ମିଲସି, କେବେ ଯଦି ହେଇ ଜାଗାକେ ଯିମୁ, ଏଡିସନ୍ ବୋଲସନ୍, ସେମିତି ଗଲେ ଆପଣମାନଙ୍କୁ ଦେଖେଇଦେମୁ।
ରୋହୁ ମାଛ ଦେଖିଦେବ। ଏଇଟା ରୋହୁ ମାଛ।
ରୋହୁ ମାଛ। ମୁଇଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଲା କେନ୍ ମାଛ ଦେଖା?
ଏଇଟା ହେଲା ବଟା ଲେଖା ହେଇଛି।
ବଟକୋଲ କାଣା ଲେଖା ହେଇଛି ନା? ଏ ଭେଟକି ଟାଇପ୍ର ଏଇଟା।
ଏଇଟା ଇଣ୍ଡିଆ ଆଉ ବାଂଲାଦେଶରୁ ଆସେ।
ଏଇଟା ଭେଟକି ଟାଇପ୍ର, ଏଇଟା ସବୁ ରଖା ହେଇଛେ। ଆଉ ଇନ ରୋହି ଲେଖା ହେଇଥିବା ଦେଖୁନ୍, ଇନ ଥିବା।
ଏଇଟା ଆମର ପାମ୍ପଲେଟ୍ ଦେଖ।
ପମ୍ପଲେଟ୍।
ନାଇଁ?
ହଁ।
ଆଉ ଏଇଟା ଦେଖ ହେଲା ପ୍ରନ୍।
ଶ୍ରିମ୍ପ। ପ୍ରନ୍, ଛୋଟ ପ୍ରନ୍।
ହେଲା।
ଆଉ ଦେଖ, ରୋହି ମାଛ ଟିକେ ଦେଖ।
ଏଇଟା କେତେ ଟଙ୍କା ଦେଖିଦିଅ, ଏଇଟା ଦେଖିଦିଅ।
ଏଇଟା ରୋହୁ। ଏନ୍ତା ରଖା ହେଇଥିସି ରୋହୁ ମାଛ।
ଏଇଟା କେତେ ଟଙ୍କା?
ଆମର ଇଆଡ଼େ
ଏଇଟା ତଲେ ଲେଖା ହେଇଥିବ, ଏଇଟା ଦେଖ। ଏଇଟା ଇ ସେମ୍ ପ୍ରାଇସ୍ ଏକା ଥିସି।
ହିଲସା।
ଇଲିଶି ମାଛ $9।
କ୍ୟୁଟ୍ ଅଛି।
ହେଲା। ଏଇଟା ଦେଖ, $10। ଏଇଟା ଦେଖ, ସେ ଯେନ୍
ହଁ, ଏଇଟା ଦେଖୁନ୍, ଏଇଟା ସେ ଆମର କାଁ ମାଛ ବୋଲସନ୍ କି?
କାଁ ମାଛ?
ଏଇଟା ସେ ଯେନ୍ ଭାଜିକିନା ଯେନ୍ ଖାଇସନ୍।
ପଖାଲରେ।
ପଖାଲରେ ଯେନ୍ ଖାଇସନ୍।
ଏଇଟା ପୁରା ଦିଶବାର ନାଇଁ, ଫ୍ରୋଜେନ୍ ହେଇଯାଇଛି।
ଛୋଟ ଛୋଟ ହେଇଛେ, ମସ୍ତ ଲାଗ୍ସି ଏଇଟା। ଚୁଟଚୁଟା କଲେ ବଢ଼ିଆ ଲାଗ୍ସି। ଦେଖୁନ୍, ବଡ଼ ବଡ଼ ମାଛ ମାନେ ବି ଅଛେ ଏଇନା ଭିତରେ। ଏ ବାପରେ, ଏଇଟା ମାଛ, ଓହୋ, ଏଇଟା କଢ଼ା ହେଇଛି, ଛି, ସ୍ମେଲ ହେବା।
ଧରିନି।
ଏଇଟା ଦେଖୁନ୍, କେତେ ବଡ଼ ବଡ଼ଟା, ବାପରେ, ମାଛ। ଆଉ ଏଇଟା ଗୋଟେ ନା କିଙ୍ଗ ଫିଶ୍ କାଣା ବୋଲସନ୍ ଦେଖ।
କିଙ୍ଗ ଫିଶ୍ ଇନ ବହୁତ ଚାଲସି।
ଏଇଟା ଦେଖୁନ୍, କଟ୍ କରୁଛନ୍ ମଟନ୍। ଆଉ ଇନା ଏନ୍ତା ହିଁ କଟ୍ ହେସି।
ଏଇନା ବେଶୀ କ୍ଲିୟର ଆସୁଛି। ଏ ଦେଖ।
ସେ ଦେଖିକିନା ଫେର୍ ଇୟୋ କରୁଛି। ଏନ୍ତା ହିଁ କଟ୍ ହେସି ଇନ। ଏନ୍ତା ମେସିନ୍ରେ।
ଆଉ ଭିତରେ ଆକ୍ଚୁଆଲି ନର୍ମାଲ ଲୋକ ଆଲାଉଡ୍ ନାଇଁ କରନ୍, ତାଙ୍କର ସାନିଟାରୀ ଏଇଟା ମେଣ୍ଟେନ୍ କରସନ୍।
ହଁ। ବୁଆ ଗୋ, ମଟନର ପ୍ରାଇସ୍ ଆପଣମାନେ ଜାନଲେ ତ ଇଏ ବୁଆ, ମୁଇଁ ବହୁତ ଟଙ୍କା ଅଛି।
ବହୁତ ଅଛି ନା?
ଇଣ୍ଡିଆରେ କେତେ ଅଛି ଯେ?
ଇଣ୍ଡିଆରେ ବି ବହୁତ ହେଲାନ ବୋଧେ, 1000 ଟଙ୍କା ହେଇଥିବା ନା।
ହଁ, ଟିକେ କମେଣ୍ଟ ସେକ୍ସନରେ ବତାଉନ୍ ତ। ପହିଲା ମଟନର ପ୍ରାଇସ୍ କହିଦଉଛେ। ଆମେ ଆନଲୁ 450 ଗ୍ରାମ, ଆମେରିକାନ ହିସାବେ 1 ପାଉଣ୍ଡର ଆନଲୁ, ଆଉ ଆମର ଇଣ୍ଡିଆନ ହିସାବେ ସେଟା ହେଲା 450 ଗ୍ରାମ। ଆଉ ସେଟା କେତେ ଟଙ୍କା ନେଲା ଜାଣିଛନ୍? ଦେଖୁନ୍, ଏଇଟା ନେଲା $19.54। ଏଇଟା 1 ପାଉଣ୍ଡ କେ ଯେନ୍ଟା LB ଲେଖା ହେଇଛେ, ଦେଖିପାରୁଥିବେ ଆପଣମାନେ, 1.15 LB କେ 450 ଗ୍ରାମ କେ କମ୍ ସେ କମ୍ 1600 ଟଙ୍କା।
ହଁ।
ହେଲା।
80 ହିସାବ କରିଦେଲେ $20 ହେଇଗଲେ 1600 ହେଇଗଲା ଆଉ।
ହଁ, 1 ପାଉଣ୍ଡ କେ 450 ଗ୍ରାମ କେ 1600 ଟଙ୍କା।
3200 ଟଙ୍କା ଆଉ।
ଇଏ ବୁଆ। ଆମେ ଆକ୍ଚୁଆଲି ଯେବେ ବି ମଟନ୍ ନଉଥିଲୁ, କେବେ ବି ଇଣ୍ଡିଆନ୍ କରେନ୍ସି ହିସାବେ ମାନେ କନଭର୍ଟ ନି କରୁଥି, ତ ଜାଣି ନି ପାରୁଥି।
ଆଜି ଟିକେ ବେଶୀ ପୁରା ଜାଣିପାରିଲୁ। ଆଉ ଇଣ୍ଡିଆରେ କେତେ ଟଙ୍କା ଅଛି ମଟନର ଦାମ ଟିକେ କହୁନ୍, ଖାସ କରି ଆମର ଓଡ଼ିଶାରେ। ମଟନ ତ ମଟନ ଝୋଳ ନି ଖାଇଲେ ହେବା କେଁ, ଆଳୁ ସାଙ୍ଗେ ସେଟା ଫିର୍। ଠିକ୍ ଅଛେ, ଆଜି ଆପଣମାନଙ୍କୁ ତ ଦେଖେଇଦେଲୁ କେନ୍ତା କାଣା ସବୁ ମଟନ ପ୍ରାଇସ୍, ଚିକେନ ପ୍ରାଇସ୍, ଆଉ କାଣା କାଣା ବି ଥିଲା ସେନ ବହୁତ ସାରା ସାମାନ ଯେନ୍ଟା ଆମେ ନି ଖାଉଁ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦେମା ନ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ, ଯେନ୍ତା କିନା ବି ଆପଣମାନଙ୍କ ଲାଗି ଭିଡ଼ିଓଟା ନେଇଦେଲୁ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟା, ଆଉ ବହୁତ କଷ୍ଟ ନିଆ ହେଇଛେ ଭିତରକେ ଯାଇକିନା। ଆକ୍ଚୁଆଲି କାଣା କି ବହୁତ ଜଣ ଏଲାଉ ନି କରନ୍, ବାକି ଇଏ କେନ୍ତା ନା କରିଦେଲେ କି ନା 100K ଜଲ୍ଦି ଜଲ୍ଦି ହେଇଯାଉ।
1 ଲାଖ ବନାବାର ଅଛି।
ଆଉ ଇ ଭିଡ଼ିଓକେ ଟିକେ ଭାଇରାଲ କରିଦଉଁ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦେମା ନ। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.